ନମସ୍କାର, କ୍ଲାସ ଖାତାକୁ ମୁଁ ସ୍ୱାଗତ କରୁଛି। ଷଷ୍ଠରୁ ଦଶମ ଶ୍ରେଣୀର ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ବିଷୟରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି ଅନଲାଇନରେ ସମ୍ପୂର୍ଣ୍ଣ ମାଗଣା, ତେବେ କ୍ଲାସ ଖାତାକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲକୁ ଦବାନ୍ତୁ। ଆଉ ଯଦି ଆପଣ କୌଣସି ଏକ ଶ୍ରେଣୀର ଦେଖିବାକୁ ଚାହୁଁଛନ୍ତି ହେଲେ ପର୍ସନାଲାଇଜକୁ ଦବାନ୍ତୁ, ଅନ୍ୟଥା ସବୁ ଭିଡ଼ିଓ ଚାହୁଁଛନ୍ତି ହେଲେ ଅଲ୍କୁ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର।
ଅଷ୍ଟମ ଶ୍ରେଣୀ 8th କ୍ଲାସ ଅନୁଶୀଳନୀ 1, ଯାହାକି ସେଟ୍ର ଆମର ଅନୁଶୀଳନୀ 1ଟି ଆମେ ବର୍ତ୍ତମାନ କରିବାକୁ ଯିବା। ତ ପିଲାମାନେ, ଏଠି ଆମର କ'ଣ କହିଛି? ଏ ସେଟ୍ର ଉପାଦାନ କେତେ ଦେଇଛି? 1, 2, 3, 4 ଦେଇଛି। ଏ ସେଟ୍ର ଉପାଦାନ କେତେ ଦେଇଛି? 1, 2, 3, 4 ଦେଇଛି। ଆଉ କହିଛି ଯେ ଯେଉଁ ତାପରେ ଉକ୍ତି ଗୁଡ଼ିକ ଦେଇଛି, ସେଇ ଉକ୍ତି ଗୁଡ଼ିକ ଠିକ୍ ଆଉ କେଉଁ ଗୁଡ଼ିକ ଭୁଲ। ଠିକ୍ ଲାଗି ଆମେ ଟି ନେବା ଆଉ ଭୁଲ ଲାଗି ଆମେ ଏଫ୍ ଲେଖିବା। ତ ଦେଖ, ପ୍ରଥମ 3 belongs to A, 3 belongs to set A। ତ ସେଟ୍ ଏ ରେ 3 ଅଛି କି? 3 ଅଛି। ତ ଏଠି ଆମେ କ'ଣ ଲେଖିବା? ଟ୍ରୁ। ଆଉ ଆମର ସେଟ୍ରେ କେତେ? 1, 2, 3, 4 ଅଛନ୍ତି। ତ ଏଠି ଲେଖା ହେଇଛି 5 belongs to A। ତ ଏଟା କ'ଣ? ଏଟା ହେବ ଫଲ୍ସ ହେବ। ତାପରେ ଆମର 4 does not belongs to A, 4 ଅଛି ମାନେ ଏଟା ଫଲ୍ସ। ତାପରେ 7, ଏଟା true। 3 belongs to A, 3 belongs to A, 3 belongs to A। ଦେଖ, ଏଟା ଯୋଉ ଲେଖା ହେଇଛି, ଏଟା ଗୋଟେ କଥା ମନେ ରଖିଥିବ, ବ୍ରାକେଟ ଭିତରେ ସେଟ୍ର ଉପାଦାନ ଲେଖାଗଲେ ତାହା ଏକ ସେଟ୍ ବୋଲି ଗଣାଯାଏ। କ'ଣ? ସେଟ୍ ବୋଲି ଗଣାଯାଏ, ସେଟ୍। ତ ଏଇଟା ବ୍ରାକେଟ ଭିତରେ ଯେହେତୁ 3 ଅଛି, ତ ଏଟା ଗୋଟେ ସେଟ୍। ଆଉ ଏଇ ସେଟ୍ଟା ବିଲଙ୍ଗସ୍ ଟୁ ଏ କି? ଏଠି ଆମର ଉତ୍ତର ହେବ ଠିକ ଅଛି। ତ ଏଠି ଆମର କ'ଣ କହିଛି? ଏଟା ଗୋଟେ ମନେ ରଖ, ଏଟା ଗୋଟେ ସେଟ୍। ଏଟା କାହାକୁ ଦର୍ଶାଉଛି? ସେଟ୍କୁ ଦର୍ଶାଉଛି। ଆଉ କେବେ ସେଟ୍ କେବେ ଗୋଟେ ସେଟ୍କୁ ବିଲଙ୍ଗସ୍ କରିବ ନାହିଁ। ଏ ସେଟ୍ କେବେ ସେଟ୍କୁ ବିଲଙ୍ଗ କରିବ ନାହିଁ। ଠିକ ଅଛି। ତ ତାପରେ ଆମେ ଯିବା, ଭି ଟି ଦେଇଛି। ଦେଖ, ଭି ଆଇ, ଭି ଆଇରେ ତୁମର ଏଠି ଦେଖ, ଏଟା ଗୋଟେ ସେଟ୍। ଆମେ ଉପରେ କ'ଣ ପଢ଼ିଥିଲେ? ଏଟା ଯୋଉ ବ୍ରାକେଟ ଭିତରେ ଗୋଟେ ଯଦି ଉପାଦାନ ଥିବ, ସେଟା ଗୋଟେ ସେଟ୍କୁ ଦର୍ଶାଇବ। ତ ଏଠି କହିଛି 3, 3 ଗୋଟେ ସେଟ୍, 3ଟା ଗୋଟେ କ'ଣ? 3ଟା ଗୋଟେ ହେଉଛି ସେଟ୍। ତେଣୁ is a subset of set A। ତ ଏଟା ଗୋଟେ ସେଟ୍, ତେଣୁ ଯେହେତୁ ଏ ରେ ଉପାଦାନ କ'ଣ? 1, 2, 3, 4, 5, ସରି, 1, 2, 3, 4। ତେଣୁ ଏହା ମଧ୍ୟ ଏକ ଏ ର ଆମେ ଏଟାକୁ ସବସେଟ୍ ବୋଲି କହିପାରିବା। ତ ଏଠି ଆମେ କ'ଣ ଲେଖିବା? ଟ୍ରୁ। ଉପରଟା କ'ଣ? ଫଲ୍ସ ହେଲା। ତ 3 is subset of A, 3 is subset of A। ଏଠି ଦେଖ, 3ଟା ହେଉଛି ଗୋଟେ ଉପାଦାନ ଆଉ ଏଟା ହେଉଛି ଗୋଟେ ସେଟ୍। ସେ ମାନେ ଗୋଟେ ସେଟ୍ ହିଁ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ, ନା କି ଗୋଟେ ଉପାଦାନ ସବସେଟ୍ ହେବ। ତ ଯେହେତୁ ଏଟା ଗୋଟେ ଉପାଦାନ, ତ ଏଠି ଆମେ ଲେଖିବା ଫଲ୍ସ। ତ 3 4 belongs to A, ତ ଏଟା ବି ଗୋଟେ ସେଟ୍, ଏଟା ହବ ଆମର କ'ଣ? ଫଲ୍ସ। ତାପରେ 3 4 ସବସେଟ୍, ଏଟା ସେଟ୍, ଏଟା ହେଉଛି ଆମର ଟ୍ରୁ। ତାପରେ 1, 2, 3, 4 belongs to A, ଏଟା ବି ଆମର କ'ଣ ହବ? ଫଲ୍ସ। 1, 2, 3, 4 ସବସେଟ୍ ଅଫ୍, ଏଟା ହେଉଛି ଆମର ଟ୍ରୁ। ଏଟା ହେଉଛି ଆମର କ'ଣ? ଟ୍ରୁ। ଠିକ ଅଛି। ତ ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର ଆମର କ'ଣ କହିଛି ଦେଖ। 2 ନମ୍ବର ଆମର କହିଛି, ଏଟା ସବସେଟ୍ ଚିହ୍ନ, ଏଟା 2 ନମ୍ବର ସବସେଟ୍ ଚିହ୍ନ, ଏଟା ହେଉଛି ଅଧିସେଟ୍, ଉପସେଟ୍, ଏଟା ହେଉଛି ଏଟା କ'ଣ ଆମର? ଏଟା ହେଉଛି ଉପସେଟ୍, ଏଟା କ'ଣ? ଅଧିସେଟ୍। ଏଟା ସମାନ, ଏଟା ବିଲଙ୍ଗସ୍ ଟୁ, ଏଟା ଡଜ୍ not belongs. ସଂକେତ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଲେଖ। ଦେଖ, ଏଟା କ'ଣ? ଏଟା ଏ ବି ସି, ଧର ଏ ବି ସି ଗୋଟେ ସେଟ୍ ହେଲା, ଏ ବି ସି ଗୋଟେ ସେଟ୍। ଯେହେତୁ ବ୍ରାକେଟ୍ ମଧ୍ୟରେ ଅଛି, କର୍ଲି ବ୍ରାକେଟ୍ ମଧ୍ୟରେ ବା କୁଟିଳ ବନ୍ଧନୀ ଭିତରେ ଅଛି, ଅର୍ଥାତ୍ ଏହା ଏକ ସେଟ୍କୁ ଦର୍ଶାଉଛି। କ'ଣକୁ ଦର୍ଶାଉଛି? ସେଟ୍କୁ ଦର୍ଶାଉଛି। ତ ଏ ଏଠି ଆମେ କ'ଣ ଲେଖିବା? A belongs to ABC। ତାପରେ ଏଟା କ'ଣ? ଏଟା ଗୋଟେ କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ, ଅର୍ଥାତ୍ ଏହା ଏକ ସେଟ୍ ଆଉ ଏହା ଏକ ସେଟ୍। ତ ଏଠି ଆମେ କ'ଣ ଲେଖିବା? A is a subset of ଏଇ ସେଟ୍। ତ CAB ଏଟା ଗୋଟେ ସେଟ୍, ଏଟା ଗୋଟେ ସେଟ୍। ତ ଏଠି ଆମେ କ'ଣ ଲେଖିବା? ଏ ସମସ୍ତ ଉପାଦାନ ସମାନ ଥିବାରୁ ଆମେ ସମାନ ଚିହ୍ନ ଦେବା। ତାପରେ ଡି ଦେଖ, ଡି ଗୋଟେ ଉପାଦାନକୁ ଦର୍ଶାଉଛି ଏଠି, କାରଣ ଏଠି କର୍ଲି ବ୍ରାକେଟ୍ ବା କୁଟିଳ ବନ୍ଧନୀ ନାହିଁ। ତେଣୁ ଏଠି ଆମେ ଲେଖିପାରିବା does not, D does not belongs to ABC। ତାପରେ BC ACB, ତ ଏଟା ଗୋଟେ ସେଟ୍ ଆଉ ଏଟା ଗୋଟେ ସେଟ୍, ତ ଏଠି କ'ଣ? ସବସେଟ୍। ତାପରେ ଏଟା ହେଉଛି ABC, ଏଟା କ'ଣ? ଅଧିସେଟ୍। ABC ଅଧିସେଟ୍ ଅଫ୍ AB। ଠିକ ଅଛି। ତାପରେ ଆମେ ଯିବା 3 ନମ୍ବର କରିବା। ଆମେ କ'ଣ କରିବା? 3 ନମ୍ବର କରିବା। 3 ନମ୍ବରରେ କ'ଣ କହିଛି ଦେଖ, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଇଟା ଗୋଟେ ଆମର ସେଟ୍ ଲେଖା ହେଇଛି। ଦେଖ, ଏଇଟା ଗୋଟେ ଆମର ସେଟ୍ ଲେଖା ହେଇଛି, ଆଉ ଏଠି ଆମେ ତାଲିକା ପଦ୍ଧତିରେ ଆମେ ଲେଖିବା। ତ ଦେଖ ଏଠି କ'ଣ ଅଛି। ଦେଖ, ଏକ୍ସଟା ଗୋଟେ ଯୋଉ ସେଟ୍ ହେବ, ଏକ୍ସଟା ତାର ଗୋଟେ ଉପାଦାନ। ସେ ଉପାଦାନଟା କ'ଣ ହେଇଥିବ? ଏନ୍। ଏନ୍ ମାନେ ଗୋଟେ ନ୍ୟାଚୁରାଲ ନମ୍ବର ବା ଗୋଟେ ଗଣନ ସଂଖ୍ୟା ହେଇଥିବ। ଆଉ ସେ ଗଣନ ସଂଖ୍ୟାଟା ତାର ଗୋଟେ ଆଉ ଗୋଟେ ଏଠି ସର୍ତ୍ତଟା କ'ଣ? ସେଟା 1ରୁ 10 ଭିତରେ ହୋଇଥିବ, 1ରୁ 10 ଭିତରେ। ତ ଆମେ ଏଠି ଲେଖିବାକୁ ପଡ଼ିବ 1ରୁ 10 ଭିତରେ ଥିବା ସଂଖ୍ୟା ଗୁଡ଼ିକୁ ଲେଖିବାକୁ ପଡ଼ିବ, ମାନେ 1 ଆଉ 10କୁ ଛାଡ଼ିକି। ତ କେଉଁ ସଂଖ୍ୟା ଗୁଡ଼ିକ? ଗଣନ ସଂଖ୍ୟା ଗୁଡ଼ିକ 2, 3, 4, 5, 6, 7, 8, 9। ଠିକ ଅଛି। ତ ତାପରେ ଆମେ ଏଟାକୁ ତାଲିକା ପଦ୍ଧତି 2n, n belongs to N, n belongs to capital N। ତ ଯେଉଁ ଏନ୍ଟା ହେବ, ଏଠି ଯେଉଁ ଉପାଦାନଟା କ'ଣ? ଉପାଦାନଟା ହେଉଛି 2n। ଉପାଦାନଟା କ'ଣ? 2n। ଯେମିତି ତୁମର ଏଠି ଉପରେ ଏକ୍ସ ହେଉଥିଲା, ଏକ୍ସ, ଏଠି ଉପାଦାନଟା ହେଉଛି 2n। ତ ଏନ୍ ହେଉଛି less than equal to, less than equal to ମାନେ 4 ପର୍ଯ୍ୟନ୍ତ। ଏନ୍ଟା ତୁମର 4 ପର୍ଯ୍ୟନ୍ତ ହେବ। ତ ଯେତେବେଳେ ଧର ଏନ୍ଟା ଯେତେବେଳେ 1 ହେବ ସେତେବେଳେ କେତେ ହେବ? 2 ହେବ। ଏନ୍ଟା ଯେତେବେଳେ 2 ହେବ ସେତେବେଳେ କ'ଣ ହେବ? 4 ହେବ। ଏନ୍ଟା ଯେତେବେଳେ 3 ହେବ ସେତେବେଳେ କ'ଣ ହେବ? 6 ହେବ। ଏନ୍ଟା ଯେତେବେଳେ 4 ହେବ ସେତେବେଳେ କ'ଣ ହେବ? 8 ହେବ। କାରଣ ଦେଖ, ଇକ୍ୱାଲ୍ ଟୁ ଏଟାଠୁ 4ରୁ ସାନ, ୟାର ଅର୍ଥଟା କ'ଣ? 4ରୁ ସାନ, 4 ବା 4ରୁ ସାନ। ତ 2, 4, 6, 8। ତାପରେ ତ ଆମର ଅଛି ଏନ୍। ଏନ୍ଟା ହେଉଛି ଉପାଦାନ। ଏନ୍ ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ଆଉ ମୌଳିକ ସଂଖ୍ୟା କେତୋଟି ଅଛି? ତ ସେଟା ହେଉଛି ଆମର କେତେ? ଖାଲି ଗୋଟିଏ ଅଛି, ସେଟା ହେଉଛି କେତେ? 2। ସେଟା କେତେ? 2। ତ ଏକ୍ସ ଉପାଦାନ, ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଆଉ ଏଟା ହେଉଛି କ'ଣ? ଏକ୍ସ ଗୋଟେ ଗଣନ ସଂଖ୍ୟା ଓ ଏକ୍ସଟା 10ରୁ ସାନ, 10 ଭିତରେ ରହିବ, 10 ଭିତରେ ମାନେ 9 ପର୍ଯ୍ୟନ୍ତ ଯିବ। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ ଆମେ ବର୍ତ୍ତମାନ ସେଟଟା ଲେଖିବା 1, 2, 3, 4, 5, 6, 7, 8, 9। ଆମେ କେତେ ପର୍ଯ୍ୟନ୍ତ ଯିବା? 9 ପର୍ଯ୍ୟନ୍ତ ଯିବା। ଠିକ ଅଛି। ତାପରେ ଆମେ ଭିଟା ଏକ୍ସ ସବସେଟ୍, ଏକ୍ସଟା ଗୋଟେ ଉପାଦାନ, ତ ତାର ସର୍ତ୍ତ କ'ଣ ମୁଁ ପଢ଼େଇଛି, ଭିଡ଼ିଓଟି ଯଦି ଦେଖିଥିବ ହେଲେ। ସର୍ତ୍ତ ହେଉଛି ଆମର ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଏକ୍ସଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଆଉ ଏକ୍ସଟା -5 ମାଇନସ୍ ଦେଖ ଏଇଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାନେ ଏଟା -5 ପର୍ଯ୍ୟନ୍ତ ହିଁ ଆସିବ, -5 ପର୍ଯ୍ୟନ୍ତ ଆସିବ, ତାପରେ ଆସିବନି। ତ ସଂଖ୍ୟା ଗୁଡ଼ାକ ଆମର କେତେ କେତେ ହେବ ଏପଟେ? ତ ଆମର ଏଠି ହେବ -5ରୁ 3 ପର୍ଯ୍ୟନ୍ତ ହେବ। କେତେ ହେବ? -5ରୁ 3 ପର୍ଯ୍ୟନ୍ତ ଆମର ହେବ। ଠିକ ଅଛି। କାରଣ ଏଠି ଦେଖ, ଏଠି ଲେସ୍ ଦେନ୍ ଚିହ୍ନ ମାନେ ସାନ ଚିହ୍ନଟା ଅଛି, ସାନ ଅଛି ମାନେ କ'ଣ? 4ରୁ ସାନ ସଂଖ୍ୟାଟା ହେବ। 4ରୁ ସାନ ସଂଖ୍ୟା କେତେ? 3 ହେଲା। କିନ୍ତୁ ଏଠି ସମାନ ଚିହ୍ନଟା ଯେହେତୁ ଦେଇଛି, ସାନ ଚିହ୍ନ ସହିତ ସମାନ ଚିହ୍ନ, ତେଣୁ -5ରୁ ଆରମ୍ଭ ହେବ ଆଉ 3ରେ ସରିବ। ଠିକ ଅଛି।
ତାପରେ ଆମର ଭି I, V I T କ'ଣ କହିଛି ଦେଖ, ଏକ୍ସଟା ଉପାଦାନ ଗୋଟେ ସପ୍ତାହର ଗୋଟିଏ ଦିନ, ଏକ୍ସ ହେଉଛି ସପ୍ତାହର ଗୋଟିଏ ଦିନ। ତ କ'ଣ କେଉଁ ଗୁଡ଼ାକ ଆମର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଠିକ ଅଛି। ତାପରେ ଆମେ ଏଟା ଯିବା, ଏକ୍ସ ଯଦି ଏକ ଗଣ ସଂଖ୍ୟା ତେବେ ଆମର ଏଇଟାକୁ କେମିତି ଲେଖିବା? ଠିକ ଅଛି। ଏଇଟା ଦେଖ, ଏଇଟା କ'ଣ ଲେସ୍ ଦେନ୍ ସାଇନ୍ ଅଛି, ମାନେ ମଝିରେ କ'ଣ ଅଛି? ମଝିରେ ଏକ୍ସ ଏକ ଗଣ ସଂଖ୍ୟା, ଏକ୍ସ ଏକ ଗଣ ସଂଖ୍ୟା, 2 ଆଉ 3 ଗଣ ସଂଖ୍ୟା। ତ 2 ଆଉ 3 ମଧ୍ୟରେ କିଛି ଗଣ ସଂଖ୍ୟା ଅଛି? କିଛି ଗଣ ସଂଖ୍ୟା ନାହାନ୍ତି। ତ ଏଠି ଆମେ କ'ଣ ଲେଖିବା? ଏଟା 5 ଲେଖିବା, କାରଣ ତା ଭିତରେ କୌଣସି ସଂଖ୍ୟା ନାହାନ୍ତି। ଏକ୍ସଟା ଏମିତି ଗଣ ସଂଖ୍ୟା ନାହାନ୍ତି ଯେଉଁଟାକି 2 ଆଉ 3 ମଧ୍ୟରେ ଥିବ। ଠିକ ଅଛି। ତାପରେ ଅଛି ଏକ୍ସ ବିଲଙ୍ଗସ୍ ଟୁ ଏଠି 2n। ଦେଖ ଏଠି ସୂତ୍ରଟା 2n ହେଲା, ଆଉ ଏନ୍ଟା ବିଲଙ୍ଗସ୍ ଟୁ ଏନ୍, ଏନ୍ଟା ହେଉଛି କ'ଣ ଗଣ ସଂଖ୍ୟା। ତ ଆଉ ଏକ୍ସଟା କେତେ? ଏକ୍ସ ଦେଖ, ଏକ୍ସଟା ଆମର ଉପାଦାନ। ଠିକ ଅଛି। ଏକ୍ସଟା ଉପାଦାନ ମାନେ ଏକ୍ସଟା କେତେ? 5ରୁ 27 ଭିତରେ, 5ରୁ 27 ଭିତରେ ରହିବ, 5ରୁ 27 ଭିତରେ ରହିବ। ତ ଆଉ ଏଟା କହୁଛି କମ୍ 2ର 1, 2 to the power n, 2 to the power n। ତ 2 to the power n ମାନେ ତୁମର ଏଠି ଉପାଦାନ ଗୁଡ଼ିକ ହବ କେତେ? ଏନ୍ଟା ବିଲଙ୍ଗସ୍ ଟୁ ତୁମର, ଏନ୍ଟା ବିଲଙ୍ଗସ୍ ଟୁ ଗଣ ସଂଖ୍ୟା। ତ ଗଣ ସଂଖ୍ୟା ଯେତେବେଳେ 1 ହେବ, ତ 1 ବେଳେ କେତେ ହେବ? 1 2 ହେବ। ଗଣ ସଂଖ୍ୟା ଯେତେବେଳେ 2 ହେବ, ଏନ୍ଟା ଯେତେବେଳେ 2 ହେବ ସେତେବେଳେ କେତେ ହେବ? ଦେଖ, ଏନ୍ଟା ଯେତେବେଳେ 1 ସେତେବେଳେ 2 2 1 କେତେ? 2। ଏନ୍ଟା ଯେତେବେଳେ 2 ସେତେବେଳେ 2 2ଟା କେତେ? 4। ତ ଏଠି ଆମେ 4 ଲେଖିବା। ଏନ୍ଟା ଯେତେବେଳେ 3 ସେତେବେଳେ 2 to the power 3 କେତେ? 8। ତାପରେ ଏନ୍ଟା ଯେତେବେଳେ 4 ହେବ, 4 ମାନେ 16, ଆଉ ଏଠି କେତେ? ଆଉ ଗୋଟେ 16। ତ ଏନ୍ଟା ଯେତେବେଳେ 5 ହେବ କେତେ? 32। ତ କେତେ ହେଇଯାଉଛି? 32 ହେଉଛି 2 ଏନ୍ଟା କେତେ ହେଉଛି ଆମର? 32। ତ ଦେଖ ଏଠି ଆମର କହିଛି 27 ସହିତ ସମାନ ହେବ, 27 ସହିତ ସମାନ ହେବ, କିନ୍ତୁ 32ଟା ଆମର ବାହାରି ଯାଉଛି। ତ ଆମର ସେଟ୍ରେ କିଏ କିଏ ରହିବେ? 2 4 16 ରହିବେ। ଠିକ ଅଛି। ତାପରେ ଆମର ଅଛି କେତେ ନମ୍ବର? 4 ନମ୍ବରଟା ଅଛି। 4 ନମ୍ବର କହିଛି ନିମ୍ନଲିଖିତ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖ, ସୂତ୍ର ପଦ୍ଧତିରେ ଲେଖ, ସୂତ୍ର ପଦ୍ଧତି। ତ ଏଟାକୁ ଆମେ କେମିତି ଲେଖିବା? ତ ପ୍ରଥମେ ଆମେ ଏତେ କୁଟିଳ ବନ୍ଧନୀ ଦେଇଦେବା, ଏକ୍ସ ଦେଲେ ଏକ୍ସ ଲେଖିଦେବା ଏଠି ଏକ୍ସ। ଠିକ ଅଛି। ତ ଏକ୍ସଟା କ'ଣ? ଏକ୍ସଟା ଗୋଟେ ଦେଖ ଏଠି 1 3 5 7 9 11। ଠିକ ଅଛି। ତ ଏଠି କ'ଣ? ଏଠି ହେଉଛି ଏଗୁଡ଼ାକ ସବୁ କି ସଂଖ୍ୟା? ଏଗୁଡ଼ାକ ଅଯୁଗ୍ମ ସଂଖ୍ୟା। ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା। ତା ସହିତ ଆଉ ଗୋଟେ କଥା କ'ଣ? ଏକ୍ସଟା ତୁମର କେତେ? 12ରୁ ଇକ୍ୱାଲ୍ ଟୁ 1 କରିଦିଅ, 1 less than equal to x ଆଉ ଲେସ୍ ଦେନ୍ 12 ଆମର ଏତିକି ଭିତରେ ରହୁଛି। ଠିକ ଅଛି। ଆଉ ଏକ୍ସଟା ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ଏକ୍ସଟା ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ଏକ୍ସର ଭ୍ୟାଲୁଟା କେତେ? ଏତିକି ହେଲା। ଏକ୍ସର ଭ୍ୟାଲୁଟା କେତେ? 1ରୁ ଏତିକି ଭିତରେ ରହିବ। ତାପରେ ଆମେ ଯିବା 2 I I. I ଆଇରେ କ'ଣ କହିଛି? ଏଟା ଦେଖ, ଏକ୍ସ ଆମେ ଲେଖିଲେ ଏଗୁଡ଼ାକ କ'ଣ? ଏ ଇ ଏଗୁଡ଼ାକ ସବୁ ଗୋଟେ ଗୋଟେ ଭାୱେଲ। ଏକ୍ସ, ଏକ୍ସ ଗୋଟେ ଭାୱେଲ, ଏକ୍ସ ଗୋଟେ କ'ଣ? ଭାୱେଲ। ଭାୱେଲ ବା ଯାହାକୁ ଆମେ କହୁ କ'ଣ? ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ କାହାର? ଏକ୍ସ ଗୋଟେ ଇଂରାଜୀ ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ। ଠିକ ଅଛି।
ତାପରେ ତୁମେ ଦେଖ ଏଇଠି -2, -1, 0, 1, 2, 0, 1, 2 ଅଛି। ତ ତୁମେ କହିପାରିବ, ଦେଖ, ତାପରେ ଆଉ ଗୋଟେ କଥା ମୁଁ ତୁମକୁ କହିଦେବାକୁ ଚାହୁଁଛି। ଏଇ ଯେଉଁ ଉପରେ 1 ନମ୍ବରଟା ଲେଖିଲେ, ତାକୁ ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା, x x x belongs to N ଆଉ 1 or x less than 12, ଏଟା ବି ଆମେ କହିପାରିବା। ହେଲେ କ'ଣ x belongs to ଏତିକି, କିନ୍ତୁ ଏଠି ଆମର ଆଉ ଗୋଟେ ଫର୍ମୁଲା ଲେଖିବାକୁ ପଡ଼ିବ, x is equal to 2n plus 1। କ'ଣ ଲେଖିବାକୁ ପଡ଼ିବ ଆମେ? X is equal to 2n plus 1 ଆଉ n, ତ ଏଟା x belongs to x ଟା କ'ଣ ହବ? 2n plus 1, 2n plus 1, n capital N O x comma x 12। ଠିକ ଅଛି, ଏତିକି ହେଲା। ତ x ତୁମେ ଦେଖ 2n plus 1, ତ ଯେତେବେଳେ ଏଠି 0 ହେଇଗଲା କେତେ ହେବ? ଏଠି 1 ହେବ। 1 ହେଇଗଲେ କେତେ ହେବ? 3 ହେବ। 2 ହେଇଗଲେ କେତେ? 5 ହେବ। 3 ହେଇଗଲେ କେତେ? 7 ହେଲା। 8 ହେଇଗଲେ 9, ଏଟା କେତେ? 10। ତ n ଗୁଡ଼ାକ କ'ଣ ହେଲା? 1, 2, 3, 4, 5 ହେଲା କି ନାହିଁ? ତାପରେ କିନ୍ତୁ x ର ଭ୍ୟାଲୁଟା 12ରୁ କମ୍ ହେଇଥିବ। ଠିକ ଅଛି। ତାପରେ ଏଠି -1, -2, ତ ଏଠି ଆମେ ସେଇପରିକା ଲେଖିବା x, x ଟା ଗୋଟେ କ'ଣ? X ଗୋଟେ ପୂର୍ଣ୍ଣ ସଂଖ୍ୟା, x ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ x ଟା equal to -2 equal to 2। ଠିକ ଅଛି। ତାପରେ ଆମର ଏଟା ଆମେ ଲେଖିବା 2 4 8 dot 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 ଦେଇଛି, ତାର ମାନେ ଏଟା ହବ ଦେଖ x, x ହଉଛି କ'ଣ? X ସମାନ 2n, 2n ଆଉ n belongs to capital N। ଠିକ ଅଛି, n belongs to capital N ହେଲେ କ'ଣ ହବ ଦେଖ, ଏଠି ଯେତେବେଳେ 1, ଏଠି 0 ପକେଇବ କେତେ ହବ? ଏଠି 0 ପକେଇଦେଲେ ତୁମର, ହଁ, ଏନ୍ଟା ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନେ 0 ହେବ ନାହିଁ, 1ରୁ ଆରମ୍ଭ ହେବ। ଠିକ ଅଛି। ତାପରେ ଦେଖ 3, 6, 9, 12, 15, ତ ଏଠି ଆମର କ'ଣ ଲେଖା ହବ? X, x is equal to, ଏଟା ଏଗୁଡ଼ାକ ସବୁ 3ର ହେଲା, ତ 3n, n belongs to capital N ଆଉ x less than equal to 15। ଠିକ ଅଛି। ତାପରେ ଏଟା A B C dot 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 ମାନେ x, x ହେଉଛି ଇଂରାଜୀ ବର୍ଣ୍ଣମାଳାର କ୍ଷୁଦ୍ର ଅକ୍ଷର। X କ'ଣ? ଇଂରାଜୀ ବର୍ଣ୍ଣମାଳାର କ୍ଷୁଦ୍ର ଅକ୍ଷର। ତାପରେ ଏଟା କ'ଣ? 2, 4, 6, 8, 16, ଏଟା ସବୁ ବର୍ତ୍ତମାନ ଏଟା ଆମର କ'ଣ ହବ? ସମାନ x, x ଟା କ'ଣ? 2 to the power n ଆଉ n belongs to ଏତିକି। ଠିକ ଅଛି, ହେଲା। ଏଟା ଯେତେବେଳେ 1 ହବ 2 ହେଇଗଲା, ତାପରେ ଚାଲିଲା। ଠିକ ଅଛି, ଓ ଏଟା ଦେଖାଯାଉନି। ଠିକ ଅଛି, ଏଟା x to the power n ଏତିକି।
ବର୍ତ୍ତମାନ ଆମେ କ'ଣ କରିବା? 5 ନମ୍ବର କରିବା। 5 ନମ୍ବର ଆମର କ'ଣ କହିଛି ପିଲାମାନେ ଦେଖ। 5 ନମ୍ବର ଆମର କହିଛି କି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରର ସେଟ୍ ଲେଖ। ଦେଖ, ଆଇରେ ଆମର କ'ଣ କହିଛି? ମ୍ୟାଥାମେଟିକ୍ସ, ଠିକ୍ ଅଛି। ଆମେ ଏଇଟାକୁ ଗୋଟେ ସେଟ୍ କରିବା। ଆମେ ଏଇଟାକୁ ଗୋଟେ କ'ଣ କରିବା? ସେଟ୍ କରିବା। ସେଟ୍ରେ ତ ଏଠି ଆମକୁ ଦେଖିବା କେଉଁ କେଉଁ ଅକ୍ଷର ଗୁଡ଼ାକ ଅଛି। ଦେଖ, ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି। ତ ଏମ୍, ଏ, ଟି, I ଅଛି, ସି ଅଛି, ଏସ୍ ଅଛି। ତ ଆଉ ଉପାଦାନ ଗୁଡ଼ିକ ଦୁଇଥର ଲେଖାଯାଏ ନାହିଁ ଗୋଟେ ସେଟ୍ରେ। ଉପାଦାନ ମନେକର ସେଟ୍ ଏ, ତ ଏ ସେଟ୍ ସମାନ ଆମର କ'ଣ ଲେଖିବା? M A T H E I C S, ଠିକ୍ ଅଛି। ଉପାଦାନ ଗୁଡ଼ିକ ଦୁଇଥର ଲେଖାଯାଏ ନାହିଁ। ତାପରେ ଆମର ଦୁଇଟି କ'ଣ ଅଛି? ଆରିଥମେଟିକ୍ ଅଛି। ଆରିଥମେଟିକ୍ ଏଠି ବି ଆମେ ସେହିପରି ଲେଖିବା A R I T H M E C। ତ ଏଠି ଆମର ସେଟ୍ଟା ଧରାଯାଉ ଏ ହେଲେ, ଏ ସେଟ୍ରେ ଆମେ କ'ଣ A R I T H M E C, ଠିକ୍ ଅଛି। ତାପରେ ଆମେ 3 ନମ୍ବର, 3ରେ କ'ଣ କହିଛି? ପ୍ରୋଗ୍ରାମ। ପ୍ରୋଗ୍ରାମର ଏଠି କ'ଣ ପି ଅଛି, ଆର୍ ଅଛି, ଓ ଅଛି, ଜି ଅଛି, ଏ ଅଛି, ଏମ୍ ଅଛି, ଇ ଅଛି। ତ ଏଟା ଧର ସେଟ୍ଟା ହେଉଛି ଆମର ଏ ହେଲେ P R O G A M E, ଠିକ୍ ଅଛି। ତାପରେ ଆଇ ଭି, ଆଇ ଭିଟା ୱାର୍ଡ଼ଟା କ'ଣ? କମିଟି। ତ ଆମକୁ କୌଣସି ଅକ୍ଷରକୁ ଦୁଇଥର ଲେଖିବାର ନାହିଁ। ସବୁ ଅକ୍ଷରକୁ ଆମେ କେତେ ଥର ଲେଖିବା? ଥରେ ହିଁ ଲେଖିବା। ହେଲେ ଆମର ସେଟାକୁ ଆମେ ସେଟ୍ରେ ଦର୍ଶେଇ ପାରିବା, ଠିକ୍ ଅଛି। କାରଣ ଗୋଟେ ଉପାଦାନକୁ ଆମେ ଦୁଇଥର ଲେଖିପାରିବା ନାହିଁ, ଥରେ ହିଁ ଗୋଟେ ଉପାଦାନକୁ ଆମେ ଲେଖିବା। ତ ତାପରେ ଆମେ ଯିବା 6 ନମ୍ବର, ଠିକ୍ ଅଛି। ଆମର 6 ନମ୍ବରଟି କ'ଣ କହିଛି ପିଲାମାନେ ଦେଖ, ଯଦି ଏର ଉପାଦାନ ଗୁଡ଼ିକ 1, 2, 3, 4, 5, 6 ହେବ ଏବଂ ବିର ଉପାଦାନ ଗୁଡ଼ିକ 2, 4, 8 ଆଉ ଗୋଟେ 6, 6, 8 ହେବ ହେଲେ ଆମର କହିଛି ତେବେ ଏ ୟୁନିୟନ ବି କୁ ତାଲିକା ପ୍ରଣାଳୀରେ ଲେଖ ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ତ ଆମେ ୟୁନିୟନ ମାନେ କ'ଣ ଜାଣିଛୁ? ୟୁନିୟନ ହେଉଛି ସଂଯୋଗ, ମାନେ ଏର ଉପାଦାନ ଆଉ ବିର ଉପାଦାନ, ଏ ଆଉ ବିର ସମସ୍ତ ଉପାଦାନକୁ ଲେଖିବାକୁ ପଡ଼ିବ ଆମକୁ। 1, 2, 3, 4, 5, 6, 8, ଠିକ୍ ଅଛି, ଆମେ ଲେଖିଲେ। ଆଉ ଇଣ୍ଟରସେକ୍ସନରେ କ'ଣ ହୁଏ? ଇଣ୍ଟରସେକ୍ସନରେ ଆମର କେବଳ ଯେଉଁ ଉପାଦାନ ଗୁଡ଼ାକ ଏରେ ଥିବ ଆଉ ଏକ୍ସରେ ଥିବ। ତ ଆମର କେଉଁ ଉପାଦାନ ଗୁଡ଼ାକ ଏରେ ଅଛି ଆଉ ବିରେ ଅଛି, ସରି, ଏରେ ବି ଥିବ ଆଉ ବିରେ ବି ଥିବ। ତ ବିରେ 2, 4, 6, 2, 4, 6। ତ ଏଠି ଆମେ ଲେଖିବା 2, 4, 6, ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ 7 ନମ୍ବରକୁ ଯିବା। କେଉଁଠି ଯିବା? 7 ନମ୍ବର। 7 ନମ୍ବର ଆମର କ'ଣ କହିଛି? କହିଛି ଦେଖ, ଯଦି ଗୋଟେ ସେଟ୍ ଆମକୁ ଦେଇଛି X, X belongs to N ଏବଂ x less than equal to 6, ଠିକ୍ ଅଛି, ଆମର ଏଇଟା ସେଟ୍ ହେଇଛି। ତ ଧରାଯାଉ ଆମର ଏଇ ସେଟ୍ଟି ହେଉଛି ଏ, ଏଇ ସେଟ୍ଟି କ'ଣ ଏ, ଏ ସେଟ୍ଟି ଏ ଦେଇଛି, ଠିକ୍ ଅଛି। ତ ଆମର ବି ସେଟ୍ଟି ଆମର ଆଉ ଗୋଟେ ସେଟ୍ ଦେଇଛି କ'ଣ? ବି ସେଟ୍ଟି ଦେଇଛି ଆମର x belongs to N ଏବଂ 4 less than x less than equal to 10, ଠିକ୍ ଅଛି। ତ ଏଇଟା ଆମର ଦେଇଛି ସୂତ୍ର ପଦ୍ଧତିରେ ଦେଇଛି।
ଯଦି ଆମେ ୟାକୁ ତାଲିକା ପଦ୍ଧତିରେ ଲେଖିବା ହେଲେ କ'ଣ ଏକ୍ସ ଗୋଟେ କ'ଣ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ବା ଗଣ ସଂଖ୍ୟା, ଗଣ ସଂଖ୍ୟା। ଆଉ ଏଠି ଏକ୍ସର ମୂଲ୍ୟଟା କେତେ? ଏକରୁ ବେଶୀ ଆଉ 1ରୁ ବେଶୀ ଆଉ 6 ସହିତ ସମାନ, 1ରୁ ବେଶୀ 6 ସହିତ ସମାନ। ଦେଖ ଏଠି ଲେସ୍ ଦେନ୍ରେ ଇକ୍ୱାଲ୍ ଟୁ ବୋଲି କିଛି ଚିହ୍ନ ନାହିଁ, ମାନେ ଏଠି ଆମର ସଂଖ୍ୟାଟା କେଉଁ ସଂଖ୍ୟାରୁ ଆରମ୍ଭ ହେବ? 2। ଏକ୍ସଟା କେଉଁଠୁ? 2, 3, 4, 5, 6। 6 କାହିଁକି ହେଲା? ଦେଖ ଏଠି ଇକ୍ୱାଲ୍ ଟୁ ଚିହ୍ନଟା ଯେହେତୁ ଦିଆହେଇଛି ସେଥିପାଇଁ ଏଠି 6 ପର୍ଯ୍ୟନ୍ତ ଯିବ। ତାପରେ ଏଟା ଦେଖ 4ରୁ 10, ତ ଏଠି ଆମର ଏଠି 5ରୁ 10 ପର୍ଯ୍ୟନ୍ତ ଆମେ ଲେଖିଦେବା 5, 6, 7, 8, 9, 10। ଠିକ ଅଛି, 10 ପର୍ଯ୍ୟନ୍ତ ଆମେ ଲେଖିଲେ। ତ ତାପରେ ଆମକୁ କ'ଣ ବାହାର କରିବାକୁ କହିଛି? କହିଛି ଆମେ A union B, A union B, A union B ମାନେ କ'ଣ? ଏ ଆଉ ବିର ସମସ୍ତ ଉପାଦାନକୁ ଲେଖିବାକୁ ପଡ଼ିବ, ମାନେ 2, 3, 4, 5, 6, 7, 8, 9, 10। ଠିକ ଅଛି। ତାପରେ ଏ ଛେଦ ବି ହେଲେ କ'ଣ? ଏ ଇଣ୍ଟରସେକ୍ସନ୍ ବିରେ ଆମେ କ'ଣ ଲେଖିବା? ଯେଉଁ ଉପାଦାନ ଗୁଡ଼ାକ ଏରେ ବି ଥିବ ଆଉ ବିରେ ବି ଥିବ। ଏର 5, 6 ଆଉ ବିରେ ବି କେଉଁଟା ଅଛି? 5, 6 ଅଛି। ତ ଆମେ ଲେଖିବା 5 ଆଉ 6, 5, 6 ଲେଖିବା। ଠିକ ଅଛି। ତାପରେ ଆମେ ବର୍ତ୍ତମାନ ଯିବା 8 ନମ୍ବର। କେତେ ନମ୍ବରକୁ ଯିବା? 8 ନମ୍ବର। 8 ନମ୍ବରଟା ପିଲାମାନେ ଦେଖ କ'ଣ କହିଛି। 8 ନମ୍ବରଟା ହେଉଛି ତୁମର ଦେଖ 8 ନମ୍ବରରେ ଏ ସେଟ୍ ଦେଇଛି 1, 2, 3, 4। ଠିକ ଅଛି, 1, 2, 3, 4। ଆଉ ବି ସେଟ୍ ତୁମର ଦେଇଛି 2, 3 ଆଉ 5। ଆଉ ସି ସେଟ୍ଟି ଦେଇଛି ତୁମର 2, 4 ଆଉ କେତେ? 6। ଠିକ ଅଛି। ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆମର ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିଲେ କେତେ? 1, 2, 3, 5 ଲେଖିବା, କାରଣ ଏଠି 5ଟା ଗୋଟେ ଏକ୍ସଟ୍ରା ଅଛି, ତ ଏଠି 5 ଲେଖିଦେବା। ତାପରେ ଆମର କ'ଣ ଦେଇଛି? ଏ ଛେଦ ସି, ଏ ଛେଦ ସି। ତ ଏ ଛେଦ ସି, ସିରେ କେଉଁ କେଉଁ ଉପାଦାନ ଅଛି? 2, 4। ତ ଏଠି ଆମେ ଲେଖିଦେବା 2, 4। ତାପରେ ଆମର ବି ଛେଦ ସି, ତ ଉଭୟ ବି ଆଉ ସିରେ କେଉଁ ଗୁଡ଼ାକ ଅଛି? 2। କେଉଁଟା ଅଛି? 2। ତାପରେ 4, ଏ ୟୁନିୟନ ସି ମାନେ ଏ ସଂଯୋଗ ସି ମାନେ କେତେ? 1, 2, 3, 4 ଆଉ 6, ଆଉ 6। ଠିକ ଅଛି। ତାପରେ ଆମର କେତେ? ବି ୟୁନିୟନ ସି, କୁଟିଳ ବନ୍ଧନୀ ବି ୟୁନିୟନ ସିରେ କେତେ? 2, 3, 4, 5, 6। ତାପରେ ହେଉଛି ଆମର A intersection B, A intersection ବିରେ କେତେ? ଏଠି 2, 2। ତ ଏଠି ଆମର କେତେ ଲେଖିବା? 2 ଆଉ 3 ଅଛି। ଠିକ ଅଛି, 3 ଆଉ 3 ବି ଅଛି, 2 ଆଉ 3। ଠିକ ଅଛି। ତ ବର୍ତ୍ତମାନ ଆମେ କରିସାରିଲେ 8 ନମ୍ବର କରିସାରିଲେ। ତାପରେ ଯିବା 9 ନମ୍ବରକୁ, 9 ନମ୍ବର। ଠିକ ଅଛି। ତ 9 ନମ୍ବର ପିଲାମାନେ କ'ଣ କହିଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ ଅଛି। ଭେନ୍ ଚିତ୍ର ଦେଖ, ଏଠି ଆମର ଭେନ୍ ଚିତ୍ର କରାହେଇଛି। ଠିକ ଅଛି। ଭେନ୍ ଚିତ୍ରରେ ଏଟା ସେଟ୍ ଏ ନାମ ଦିଆଯାଇଛି, ଏଟା ସେଟ୍ ବି ନାମ ଦିଆଯାଇଛି। ଏଠି ଆମର କେତେ ଲେଖା ହେଇଛି? 1, 3, 4, 5। ଏଠି 2, 6, 7, 2, 6, 7। ଠିକ ଅଛି। ତ ପିଲାମାନେ ଗୋଟେ କଥା ବୁଝିବ, ଏର ଉପାଦାନ କ'ଣ? ଏଇ ସେଟ୍ରୁ ଆମେ କ'ଣ ଯାଉଛୁ? ଏର ଉପାଦାନ ହେଉଛି 1, 3, 4, 5। ଠିକ ଅଛି। ଏ ସେଟ୍ର ଉପାଦାନ ହେଉଛି 1, 3, 4, 5। ଆଉ ବି ସେଟ୍ର ଉପାଦାନ ହେଉଛି 2, 4, 5, 6, 7। ଠିକ ଅଛି। ଏଗୁଡ଼ାକ ଉପାଦାନ ମନେ ରଖିଲ। ତ ତାପରେ ଏଠି ଆମେ ଏ ୟୁନିୟନ ବି ବି କେତେ ଜାଣିପାରିବା, ଏ ଇଣ୍ଟରସେକ୍ସନ ବି ବି ଜାଣିପାରିବା। ଠିକ ଅଛି। ତ ସବୁ ଉପାଦାନ ଗୁଡ଼ାକ କ'ଣ? ସବୁ ଉପାଦାନ ଗୁଡ଼ାକ ହେଉଛି କ'ଣ ଆମର ଏ ୟୁନିୟନ ବି। ତ ପ୍ରଥମ ସେଟ୍ରେ ଦେଖ, ଏଇଟା ଆମର ପ୍ରଥମ କ୍ୱେଶ୍ଚନଟା ଏଇଟା ସେଟ୍ ଏ କୁ ତାଲିକା ପତ୍ରରେ ଲେଖ, ଆମେ ଲେଖିଲେ। ତାପରେ 2କୁ କହିଛି ଏ ଛେଦ ବି କୁ ତାଲିକା ପଦ୍ଧତିରେ ଲେଖିବା। ଛେଦ ଦେଖ, ଛେଦ କୋଉଟା ଆମର? ଏଇଟା ସବୁବେଳେ ଛେଦ ହୁଏ କି ନାହିଁ? ଏଇଟା, ହଁ, ଏଇଟା ଆମର ଛେଦ, ଯୋଉଟାକି ଉଭୟ ଏ ଆଉ ବି ସେଟ୍ରେ ଥାଏ। ତ ଆମର କେତେ? 4 ଆଉ 5। ତାପରେ 3। 3 ନମ୍ବର କହିଛି A union B। A union B, A union B ମାନେ ତ ସବୁ ଲେଖିବ, 1, 3, 4, 5, 2, 6, 7। ତ 1, 2, 3, 4, 5, 6, 7 ସବୁ ଲେଖା ହବ, ଠିକ ଅଛି। ତାପରେ ଆମର କେତେ? I V। I ଭିଟା କେତେ? I V କ'ଣ କହିଛି? ଏ ମାଇନସ୍ ବି। ତ ଏ ମାଇନସ୍ ବି କ'ଣ? ଏ ମାଇନସ୍ ବି ହେଉଛି ଏ ର ଉପାଦାନ ଯୋଉ ଯୋଉ ଗୁଡ଼ା ଏଇଗୁଡ଼ାକ ଏ ର ଉପାଦାନ କି ନାହିଁ? ତ ଏଇଠୁ ବି ର ଉପାଦାନ ଗୁଡ଼ାକୁ ଆମକୁ କାଟିଦେବାକୁ ପଡ଼ିବ। ବି ଉପାଦାନ ଗୁଡ଼ାକ 4, 5, 4, 5। ତ ଏଇ 4 5କୁ କାଟିଦେଲା ପରେ ଯେଉଁଗୁଡ଼ାକ ବଳିବ ସେଇଗୁଡ଼ାକ। ତ ଆମର ଏତିକି 1 ଆଉ 3। 1 ଆଉ 3, ଠିକ ଅଛି। ତାପରେ ଆମର ଭି କୁ ଯିବା, ଠିକ ଅଛି। ଭିଟା କହିଛି ଆମର କ'ଣ? ବି ମାଇନସ୍ ଏ। ତ ଭି ମାଇନସ୍ ଏ ଅର୍ଥାତ୍ ଖାଲି ବିରେ ଯେଉଁଗୁଡ଼ାକ ଅଛି, ଏର ଉପାଦାନକୁ ଆମେ ଛାଡ଼ିଦେବା। ତ 4, 5, ଏଠି କେତେ? 4, 5। ତ ଏଠି ଆମର 2, 3, 6। ଆମର କେତେ? 2, ସରି, 2, 6, 7 ହେଲା। 4 5କୁ ଆମେ ଛାଡ଼ିଦେବାକୁ ପଡ଼ିବ, ଖାଲି 2, 3, 6। ବିର ଖାଲି ସେଇ ଉପାଦାନ ଲେଖିବା, ସେଥିରେ ଏର ଉପାଦାନ ନଥିବ। ତ କଥା 2, 6, 7, ଠିକ ଅଛି। ତାପରେ ଆମେ କରିବା 10 ନମ୍ବର। 10 ନମ୍ବରଟା ପିଲାମାନେ କ'ଣ କହିଛି? ଗୋଟେ ଭେନ୍ ଚିତ୍ର ଦେଇଛି। ଭେନ୍ ଚିତ୍ର ଆମର ଏଠି ଗୋଟେ ଭେନ୍ ଚିତ୍ର ମାନେ ଏତିକି। ତ ଅର୍ଥାତ୍ କ'ଣ? B is a subset of A, B is a subset of A। ଏଠି ତ ଏଠି କେତେ? 1, 2, 6, 7। ବିରେ କେତେ? 3, 4, 5, ଠିକ ଅଛି। ତ ପ୍ରଥମେ ହେଉଛି ଏ ଆଉ ବି କୁ ତାଲିକାରେ ଲେଖିବ, 1, 2, 3, 4, 5, 6, 7, ଠିକ ଅଛି। ଆଉ ବିଟା କେତେ? 3, 4, 5, ଠିକ ଅଛି। ଦେଖ, ବି ଭିତରେ 3, 4 ଅଛି। ଆଉ ଯେହେତୁ ଏ ସେଟ୍ ବି ସେଟ୍ଟା ଏ ସେଟ୍ ଭିତରେ ଅଛି, ତ ଏ ସେଟ୍ର ଉପାଦାନ ଗୁଡ଼ିକ ସବୁ ଉପାଦାନ ସବୁ ଗୁଡ଼ିକ ହବ, ଠିକ ଅଛି। ତାପରେ ଆମେ ଆଇଟା ପ୍ରଶ୍ନଟା କ'ଣ କହିଛି ଆମର? ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି। ତ କୋଉଟା? ଯେଉଁଟା ଉଭୟରେ ଥିବ, ଠିକ ଅଛି। ଉଭୟରେ କୋଉଟା ଅଛି? 3, 4, 5, 3, 4, 5। ତାପରେ କ'ଣ କହିଛି? ଏ ତାପରେ ହେଉଛି A union B। A union B କ'ଣ ହେବ? 1, 2, 3, 4, 5, 6, 7, ଠିକ ଅଛି। ତାପରେ କହିଛି କ'ଣ? A union phi, A union phi, A union phi କେତେ? 1, 2, 3, 4, 5, 6, 7, ଠିକ ଅଛି। ଏ ୟୁନିୟନ ଫାଇ। ତ ତାପରେ 5 ନମ୍ବର, 5ଟା କ'ଣ କହିଛି? 5 କହିଛି ଏ ଇଣ୍ଟରସେକ୍ସନ୍ ଫାଇ। ଏଟା ବି ସେଇ, କାରଣ ଫାଇର କିଛି ନାହିଁ, ଠିକ ଅଛି, ହେଲା। ତ ତାପରେ ଆମେ ଯିବା 11 ନମ୍ବରକୁ। 11 ନମ୍ବର, 11 ନମ୍ବର, 11 ନମ୍ବର ପିଲାମାନେ ଦେଖ, 11 ନମ୍ବରଟି କହିଛି କେତେ? ଏ ସମାନ A B C D, A B C D। ଆଉ ବି is equal to କ'ଣ କହିଛି? C D E F, C D E F। ଆମର ଏ ସେଟ୍ର ଉପାଦାନ ଦେଇଛି ବି ସି ଡି, ଆଉ ବି ସେଟ୍ର ଉପାଦାନ ଦେଇଛି ସି ଡି ଇ ଏଫ୍। ତ ଆମକୁ ବାହାର କରିବାକୁ କ'ଣ କହିଛି? ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଠିକ ଅଛି।
ତ ଏଠି ଆମର ଗୋଟେ, ଏଠି ଆମକୁ ଦେଖିବାକୁ ପଡ଼ିବ, ତାର ଭାଷାଟାକୁ ବୁଝିବାକୁ ପଡ଼ିବ। A minus B O B minus A, ଠିକ୍ ଅଛି, ଓ। ତ ଆମେ ବର୍ତ୍ତମାନ ବାହାର କରିବା କେତେ ଏ ମାଇନସ୍ ବି ଆଉ ତ କଟ୍ ଏ ମାଇନସ୍ ବି କେତେ ଆଉ ବି ମାଇନସ୍ ଏ କେତେ, ଠିକ୍ ଅଛି। ତ ଏ ମାଇନସ୍ ବିଟା କେତେ ହେବ? ଆମେ ଜାଣିଛୁ ଏ ର କେଉଁ ଉପାଦାନ ଗୁଡ଼ିକ, ମାନେ ଯେଉଁ ଉପାଦାନ ବି ର ଉପାଦାନ ଗୁଡ଼ିକ ଏ ରେ ଥିବ ସେଗୁଡ଼ାକ ଆମେ ବାହାର କରିବା। ସି ଡି ସି ଡି, ତ ଆମର କେତେ ହେଲା? ଏ ବି ଏ ବି, ଠିକ୍ ଅଛି। ତାପରେ ବି ଏ, ବି ଏରେ ଆମେ ଦେଖିବାକୁ କେଉଁ ଉପାଦାନ ଗୁଡ଼ାକ ଏ ରେ ଅଛି, ସି ଡି ଅଛି, ତ ଏଟା ଆମର କେତେ? ଇ ଏଫ୍, ଠିକ୍ ଅଛି। ତାପରେ ଆମର ବିଟା କ'ଣ କହିଛି? ବିଟା କହିଛି ଏ ମାଇନସ୍ ବି ର ୟୁନିୟନ ବି ମାଇନସ୍ ଏ। ତ ଏଠି ଆମେ ବାହାର କରିଛେ ୟୁନିୟନ ମାନେ ସବୁ ଗୁଡ଼ାକ ହବ ଏ ବି ଇ ଏଫ୍, ଠିକ୍ ଅଛି। ଏ ମାଇନସ୍ ବି ର ୟୁନିୟନ ବି ମାଇନସ୍ ଏ, ତ ଏ ବି ଇ ଏଫ୍। ଆଉ ଆମର ସିଟା କ'ଣ କହିଛି? ଏ ମାଇନସ୍ ବି ଛେଦ ବି ମାଇନସ୍ ଏ, ଠିକ୍ ଅଛି। ତ ଦେଖ ଛେଦ ମାନେ ଏ ବି, ଏଇଠି ଦେଖ ଏ ବି ଆଉ ଏଠି ସି ଏଫ୍, କୌଣସି ଏମାନଙ୍କର ସାଧାରଣ ଉପାଦାନ ନାହିଁ, ସାଧାରଣ ଉପାଦାନ ନାହିଁ, ଅର୍ଥାତ୍ ଆମର ଏଟାକୁ ଫାଇ ବୋଲି କୁହାଯିବ, ଫାଇ କୁହାଯିବ, ବା ଆମେ ତାକୁ ଲେଖିପାରିବା ଫାଇ, ଠିକ୍ ଅଛି। ଫାଇ ଏଇ ସେଟ୍ଟା ଆମର ଫାଇ ସେଟ୍, କାରଣ କୌଣସି ଉପାଦାନ ନାହିଁ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।